ତମେ ଯେତେବେଳେ ମୋ ସାଙ୍ଗରେ ରୁହ ନା, ମୋର ସବୁ କାମ ଏମିତି ଫେଲ୍ ହେଇଯାଏ।
ଓ ହ୍ୟାଲୋ, ମୁଁ ବି ତମକୁ ସେମ୍ ଟୁ ସେମ୍ କହିପାରିବି ଯେ ତମେ ସାଙ୍ଗରେ ଥିଲେ କିଛି ବି କାମ ହେଇପାରେନି। ହେଲେ ମୁଁ ତମକୁ କିଛି କହୁଛି କି? ମୁଁ ତ ମୋର ଚୁପଚାପ ଚାଲିଛି ନା। ଆରେ ମତେ କ'ଣ ଜଣାଥିଲା କି ଯେ ବର୍ଷା ପାଇଁ ଆମକୁ ନଈ କୂଳକୁ ଆଲାଉ କରିବେନି ବୋଲି?
ୟେସ୍, ଆକାଶ ଭାଇ, ଭୂମି ଭାଉଜ, ଆମ ପ୍ଲାନ୍ଟା ସକ୍ସେସଫୁଲ ହେଇଗଲା। ଆରତି ଭାଉଜ ଆଉ ଆୟୁଷ ଭାଇ ଏକାଠି ନଡ଼ିଆ ନେଇକି ଯାଉଛନ୍ତି।
ଯାହା ହଉ, କାମଟା ହେଇଗଲା।
ଭୂମି, ତମକୁ ମାନିବାକୁ ପଡ଼ିବ, ତମେ କ'ଣ ପ୍ଲାନ୍ ବନେଇଲ।
ଆରେ ପିଲାମାନେ, କାହାକୁ କିଛି ଆଇଡ଼ିଆ ମିଳିଲା?
ହଁ ମା, ମୁଁ ରାତି ସାରା ବହୁତ ଭାବିଲି, ଫାଇନାଲି ମୋତେ ଗୋଟେ ଆଇଡ଼ିଆଟେ ମିଳିଛି। ଶୁଣ, ଆମର ପୂଜା ଷ୍ଟାର୍ଟ ହେବ, ଆମେ ସମସ୍ତେ ପୂଜାରେ ବସିବା। ଯେମିତି ପୂଜା ସରିବ, ମୁଁ ସଡନଲି ମୋ ପେଟ କାଟିବାର ଆକ୍ଟିଂ କରିବି ଆଉ ତମମାନେ ସମସ୍ତେ ତରତର ହେଇକି ମୋ ପାଖକୁ ପଳେଇ ଆସିବ। କିଏ ଆସିକି ମୋ ହାତ ଘଷିଦେବ, କିଏ ମୋ ପାଇଁ ପାଣି ନେଇକି ପଳେଇ ଆସିବ। ହେଲେ ଗୋଟେ କଥା ମନେ ରଖିବ, ଆୟୁଷ ଆଉ ଆରତି କିଛି ରିଆକ୍ଟ କରିବା ଆଗରୁ ତମମାନେ ସମସ୍ତଙ୍କୁ ମୋ ପାଖରେ ଆସି ପହଞ୍ଚିବାକୁ ପଡ଼ିବ। ଆଉ ସିଧି, ତୁ ଆରତି ମୋତେ ଏଇ ଅବସ୍ଥାରେ ଦେଖିଲେ ମାନେ ବହୁତ ବ୍ୟସ୍ତ ହେଇଯିବ, କିନ୍ତୁ ସିଏ ଆସିକି ମୋ ପାଖରେ ପହଞ୍ଚିବା ଆଗରୁ ତୁ ମୋତେ ଆସିକି ସମ୍ଭାଳିଦେବୁ। ହୁଁ।
ଓକେ।
ଅଭି, ତମେ ତରତର ହେଇକି ଯାଇକି ପାଣି ନେଇକି ଆସିବ।
ଠିକ୍ ଅଛି ଭାଉଜ।
ଆଶିଷ, ତମେ ଯାଇକି ଡକ୍ଟରଙ୍କୁ ଡାକିଦେବ, ହେଲା? ଆଉ ଏମିତିରେ ତ ଆକାଶ ମୋ ପାଖରେ ହିଁ ଥିବେ।
ତାପରେ କ'ଣ କରିବା?
ତାପରେ ଆପଣଙ୍କ କାମ ଆରମ୍ଭ ହେଇଯିବ। ଯେତେବେଳେ ମୁଁ ମୋ ପେଟ କାଟିବାର ଆକ୍ଟିଂ କରୁଥିବି ଆଉ ସମସ୍ତେ ବ୍ୟସ୍ତ ହେଇକି ଏପଟ ସେପଟ ହେଉଥିବେ, ସେତେବେଳେ ଆପଣ ଆୟୁଷ ଆରତୀଙ୍କୁ ଡାକିବେ। ଆପଣ କହିବେ, ସମସ୍ତେ ବ୍ୟସ୍ତ ଅଛନ୍ତି, ତମେ ଦୁଇ ଜଣ ହିଁ ଏବେ ନଡ଼ିଆ ନେଇ ଠାକୁରଙ୍କୁ ଛୁଆଁ, ନହେଲେ ଶୁଭବେଳା ଗଡ଼ିଯିବ। ଏମିତି କହିକି ତାଙ୍କୁ ଖାଲି ତରତର କରେଇବେ। ଆଉ ଏଭଳିଆ ପ୍ୟାନିକ୍ ସିଚୁଏସନ୍ରେ ସେମାନେ କିଛି ଭାବିପାରିବେନି କି ଆମକୁ ଏ କାମ କରିବାକୁ ମନା ବି କରିପାରିବେନି। ଏମିତି ହେଲେ ଆମ ପୂଜାଟା ସମ୍ପୂର୍ଣ୍ଣ ହେଇଯିବ ଆଉ ଆମେ ଯେଉଁ ଅନୁସାରେ ପ୍ଲାନ୍ କରିଛେ ସେ ଅନୁସାରେ ଆମ କାମଟା ବି ହେଇଯିବ। ଆଉ ସେମାନେ ଏଇ ନଡ଼ିଆ ନେଇକି ଠାକୁରଙ୍କ ପାଦରେ ଛୁଆଇଛନ୍ତି ମାନେ ସେମାନେ ହିଁ ଏଇ ନଡ଼ିଆ ନେଇକି ନଈରେ ଭସେଇବେ।
ଆମ ପ୍ଲାନ୍ର ପ୍ରଥମ ଷ୍ଟେପ୍ ବଢ଼ିଆ କାମ ଦେଲା।
ମା, ତମେ ଟେନସନ୍ ନିଅନି, ଆଗକୁ ଯାହା ବି ହବ ସବୁ ଭଲ ହବ। ଆମେ ସବୁ ଫଙ୍କସନ୍, ସବୁ ବିଧି ଆୟୁଷ ଆଉ ଆରତୀଙ୍କ ଠାରୁ କରାଇଦେବା।
ଏ ବାହାଘରରେ ବହୁତ ମଜାମସ୍ତି ହବ। ଆମେ କାଲି କ'ଣ କରିବା ସେଇଟା ଆଜି ରାତିରେ ହିଁ ପ୍ଲାନିଂ କରିବା ପାଇଁ ପଡ଼ିବ।
ହଁ, ଆମକୁ ସବୁ ପ୍ଲାନିଂ ସିକ୍ରେଟଲି କରିବାକୁ ପଡ଼ିବ, ଯେମିତି ଆୟୁଷ ଆଉ ଆରତୀଙ୍କୁ ଟିକେ ବି ଖବର ନ ମିଳେ।
ଓକେ।
ଆମେ ବେକାରଟାରେ ନଈ ଗଲେ, ଆମ ସବୁ ଟାଇମ୍ ୱେଷ୍ଟ ହେଇଗଲା। ତମେ ଯେତେବେଳେ ମୋ ସାଙ୍ଗରେ ରୁହ ନା, ମୋର ସବୁ କାମ ଏମିତି ଫେଲ୍ ହେଇଯାଏ।
ଓ ହ୍ୟାଲୋ, ମୁଁ ବି ତମକୁ ସେମ୍ ଟୁ ସେମ୍ କହିପାରିବି ଯେ ତମେ ସାଙ୍ଗରେ ଥିଲେ କିଛି ବି କାମ ହେଇପାରେନି। ହେଲେ ମୁଁ ତମକୁ କିଛି କହୁଛି କି? ମୁଁ ତ ମୋର ଚୁପଚାପ ଚାଲିଛି ନା। ଆରେ ମତେ କ'ଣ ଜଣାଥିଲା କି ଯେ ବର୍ଷା ପାଇଁ ଆମକୁ ନଈ କୂଳକୁ ଆଲାଉ କରିବେନି ବୋଲି?
ହଉ ହଉ, ଏ ନଡ଼ିଆଟା କେମିତି ଭସିବା ସେଇ କଥା କୁହ।
ମୁଁ କ'ଣ କହିବି? ଏବେ ଯାହା କହିବେ ମା କହିବେ। ତମକୁ ଏତେ କେହି ଭାବିବାକୁ କହୁନାହାନ୍ତି। ମୁଣ୍ଡରେ ବୁଦ୍ଧି ଥିଲେ ସିନା କିଛି କହିବ ତମେ।
ଆପଣ ଏଠୁ ହଟାନ୍ତୁ ଗାଡ଼ି, ହଟାନ୍ତୁ ଗାଡ଼ି। ଆରେ ଗାଡ଼ି ସାଇଡ୍ କରନ୍ତୁ ଭାଇ, ଜାଗା ନାହିଁ ଏଠି କ'ଣ? ଓ ଭାଇ, ଏଠି କାହିଁ ଗାଡ଼ି ପାର୍କ କରିଛନ୍ତି?
ଏଠି ଗାଡ଼ି ରଖନ୍ତୁନି, ଯିବା ଆସିବା ପାଇଁ ଅସୁବିଧା ହଉଛି। ଆଗକୁ ଚାଲ, ଆଗକୁ ଚାଲ। ଏଠି ଗାଡ଼ି ରଖ।
ଆୟୁଷ, ଦେଖିଲ, ସେଠି ଝଗଡ଼ା ଚାଲିଛି କି?
ଚାଲ ଯାଇ ଦେଖିବା। କ'ଣ ହେଇଛି ଭାଇ? ମାନେ ଟିକେ ଶାନ୍ତ ରୁହନ୍ତୁ ଭାଇ।
ପ୍ଲିଜ୍ ପ୍ଲିଜ୍ ଆଜ୍ଞା, ମୋତେ ଏଠି କିଛି ସମୟ ପାଇଁ ଗାଡ଼ି ପାର୍କ କରି ଦିଅନ୍ତୁ ପ୍ଲିଜ୍।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।